ରାଜ୍ୟରେ ନିର୍ବାଚନ ସରିଛି, ବାଜି ମାରି ନେଇଛି ବିଜେପି। 24 ବର୍ଷର ବିଜେଡ଼ି ସରକାର ହାତରୁ କ୍ଷମତା ନେଇ ଏକାକୀ ସରକାର ଗଢ଼ିଛି ବିଜେପି। ଆଉ ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 16 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ହେଲେ ନିୟମ ଅନୁସାରେ ମନ୍ତ୍ରିମଣ୍ଡଳରେ 21 ଜଣ ସ୍ଥାନ ପାଇପାରିବେ। ସେହି କ୍ରମରେ ମୋହନ ସରକାରରେ ଏବେ ବି 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ବିଜେପିର ନୂଆ ସରକାର ଗଠନ ହେବାର ମାସେ ବିତି ଯାଇଥିଲେ ମଧ୍ୟ ଆହୁରି 6 ମନ୍ତ୍ରୀ ପଦ ଖାଲି ରହିଛି। ଏନେଇ ଆଶାୟୀ ଅନେକ ରହିଥିବାରୁ ମନ୍ତ୍ରୀ ହେବାକୁ ନିଜ ନିଜ ସ୍ତରରେ ଲବି କରୁଛନ୍ତି। ଅନ୍ୟପଟେ କୁହାଯାଉଛି, ବିଧାନସଭାର ଅଧିବେଶନ ସରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଏବେଠୁ ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ ଉଠୁଛି, କାହାକୁ ଭରସା କରିବେ ମୋହନ ସରକାର? ମନ୍ତ୍ରିମଣ୍ଡଳରେ ଅଧିକାଂଶ ନୂଆ ଚେହେରାକୁ ସୁଯୋଗ ଦିଆଯାଇଥିବା ବେଳେ ବରିଷ୍ଠ ନେତାଙ୍କୁ ସୁଯୋଗ ମିଳିନି। ସମ୍ବଲପୁର ବିଧାୟକ ତଥା ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ ମିଳିନି ମନ୍ତ୍ରୀ ପଦ। ଏହା ସହ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକଙ୍କୁ ହରାଇ ଚର୍ଚ୍ଚାର ବିଷୟ ପାଲଟିଥିବା ଲକ୍ଷ୍ମଣ ବାଗଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନି। ସେହିପରି କୋରାପୁଟ ବିଧାୟକ ରଘୁରାମ ମାଛ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଏବଂ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ମନ୍ତ୍ରୀପଦ ରେସ୍ରେ ଥିଲେ। ଏବେ ଏମାନଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ହେଲେ କାହାକୁ ସନ୍ତୁଷ୍ଟ କରିବେ ମୋହନ ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।